ଆଜ୍ଞା, ଟିକେ ପରିଚୟ ଦେବେ।
ପରିଚୟ ଅବଦୁଲ ୱାହିଦ ଖାନ, ଆସିଷ୍ଟାଣ୍ଟ ପ୍ରଫେସର, ଆକାଶ ଫାର୍ମାସୀ କଲେଜ, କେନ୍ଦ୍ରାପଡ଼ା।
କ'ଣ ରହିଛି, ଆପଣ ଯେଉଁ ଆସିଛନ୍ତି ଏବଂ ଫାର୍ମାସିଷ୍ଟ ଡେ ପାଳନ କରୁଛନ୍ତି, କ'ଣ ଆଭିମୁଖ୍ୟ ରହିଛି?
ଆମର ଆଜି ହେଉଛି ବିଶ୍ୱ ଫାର୍ମାସୀ ଦିବସ। ଏହି ଫାର୍ମାସିଷ୍ଟ ଦିବସରେ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରିଛୁ। ଆମ କଲେଜଠୁ ନେଇକି କଲେକ୍ଟର ଅଫିସ୍ ଯାଇ ଏଇ ରାଲିଟା ଆସିଛି। ଏଇଟା ଆସିବାର ମତଲବ ହେଉଛି, ତାତ୍ପର୍ଯ୍ୟ ହେଉଛି, ଲୋକମାନେ ଆୱାରନେସ୍ ହେବା ଦରକାର। ଯେଉଁ ବିନା ଫାର୍ମାସିଷ୍ଟରେ ମେଡ଼ିସିନ ବିତରଣ କରାଯାଉଛି, ତାହା ପ୍ରତି ସମାଜରେ ବହୁତ ତାର କୁପ୍ରଭାବ ଦେଖିବାକୁ ମିଳୁଛି, ଯାହାକି ପ୍ରପର ଡୋଜ୍, ପ୍ରପର ଏଜ୍ ଅନୁସାରେ ଯେଉଁ ମେଡ଼ିସିନ ଦେବା କଥା, ସେସବୁ ଲୋକ ପାଇପାରୁନାହାନ୍ତି। ହୁଏତ ତାଠୁ ଅଧିକ ଡୋଜ୍ ପାଇଯାଉଛନ୍ତି, ତାଠୁ କମ୍ ଡୋଜ୍ ପାଇପାରୁଛନ୍ତି, ଯାହାଫଳରେ କି ତାଙ୍କର ଜୀବନ ପଳାଉଛି। ସେଇଥିପାଇଁ ଗୋଟେ ଫାର୍ମାସିଷ୍ଟର ପ୍ରପର ରୋଲ୍ ଅଛି। ସେଇ ରୋଲ୍କୁ ଜାଣିବା ପାଇଁ, ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଯେହେତୁ ଆଜି ହେଉଛି ଆମର ବିଶ୍ୱ ଫାର୍ମାସୀ ଦିବସ, ବିଶ୍ୱ ଫାର୍ମାସୀ ଦିବସରେ ଏହି ରାଲି ଆମେ କଲେଜରୁ କଲେକ୍ଟର ଅଫିସ୍ ଯାଏଁ କେନ୍ଦ୍ରାପଡ଼ାରେ ଘୁରି ଲୋକମାନଙ୍କୁ ସଚେତନ କରାଉଛି।
ଦେଖାଯାଉଛି ବିଭିନ୍ନ ସମୟରେ ଯେଉଁ ଶହ ଶହ ମେଡ଼ିସିନ ଷ୍ଟୋର ଅଛି, ଔଷଧ ଦୋକାନ ଅଛି, ଫାର୍ମାସିଷ୍ଟ ମାନେ ରହୁନାହାନ୍ତି। ଲାଇସେନ୍ସ ମଧ୍ୟ ତାଙ୍କୁ ଏଗ୍ରିମେଣ୍ଟରେ ଦେଇ ଦେଉଛନ୍ତି ଏବଂ ମାସିକ ପାଉଣା ମଧ୍ୟ ମିଳୁଛି ତାଙ୍କୁ ଯାହା, କିନ୍ତୁ କେହି ରହୁନାହାନ୍ତି। ଯାହାଫଳରେ ଯେଉଁ ରୋଗୀମାନେ ଆସୁଛନ୍ତି, ଭୁଲ ଭାଲ ଔଷଧ ଦିଆଯାଉଛି। କମ୍ପୋଜିସନ୍ ମଧ୍ୟ ସେ ଜାଣିନାହାନ୍ତି, କିନ୍ତୁ ଭୁଲ ଡାକ୍ତରୀ ପ୍ରେସକ୍ରିପସନ୍ ପଢ଼ି ପାରୁନାହାନ୍ତି, ଔଷଧ ଭୁଲ ବିତରଣ କରୁଛନ୍ତି। ଯାହାଫଳରେ ରୋଗୀ ମୃତ୍ୟୁମୁଖର ସମ୍ମୁଖୀନ ହେଉଛି। କ'ଣ କହିବେ?
ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ସମ୍ପୂର୍ଣ୍ଣ ଠିକ୍। ଏଥିପାଇଁ ଫାର୍ମାସୀ ହିଁ ଦାୟୀ। କେବଳ ଫାର୍ମାସିଷ୍ଟ ଚାହୁଁଛି ତାର ସାର୍ଟିଫିକେଟ୍ ଖଣ୍ଡକ ଦେଇକି ଅନ୍ୟ ଜଣେ ଯାହାର ପ୍ରାକ୍ଟିସ୍ ନାହିଁ, ଯିଏ ଫାର୍ମାସୀ ବିଷୟରେ କିଛି ଜାଣିନି, ସେ କିନ୍ତୁ ଆଜି ଔଷଧ ଦୋକାନ ଖୋଲିକି ବସିଛି। ଆମର ଏଇଟା ବହୁତ ବଡ଼ ପ୍ରୟାସ ଚାଲିଛି, ଯିଏକି ବିନା ଫାର୍ମାସିରେ କୌଣସି ଔଷଧ ଦୋକାନ ଆମ ନଜରକୁ ଆସିଲେ ଆମେମାନେ ତୁରନ୍ତ ଡ୍ରଗ୍ ଇନ୍ସପେକ୍ଟର ଡିଆଇକୁ ରିପୋର୍ଟ କରୁଛୁ, ଯାହାଫଳରେ କି ତାଙ୍କ ପାଖରେ କୌଣସି ଟେକ୍ନିକାଲ ଜ୍ଞାନ ନାହିଁ। କୌଣସି ମେଡ଼ିସିନ କେମିତି ଦିଆଯିବ, କେଉଁ ମେଡ଼ିସିନ ପରେ କେଉଁ ମେଡ଼ିସିନ ଦିଆଯିବ, ତାଙ୍କ ପାଖରେ କୌଣସି ଜ୍ଞାନ ନ ହେଇଥିବାରୁ ଆମର ଯେଉଁ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନେ ନିଜର କିଛି ପାଉଣା ପାଇଁ ନିଜ ସାର୍ଟିଫିକେଟକୁ ଭଡ଼ା ଲଗାଇ ଦେଉଛନ୍ତି କିମ୍ବା ତାକୁ କ'ଣ କହୁଛନ୍ତି, ରେଣ୍ଟରେ ଲଗାଇ ଦେଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ୟାକୁ କଠୋର ଭାବରେ ବିରୋଧ କରୁଛୁ। କେବଳ
ଯିଏ ଡିଆଇ ରହୁଛନ୍ତି, ସେ ମଧ୍ୟ ଲାଞ୍ଚ ନେଇକରି ମଧ୍ୟ ଔଷଧ ଦୋକାନୀମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଔଷଧ ଦୋକାନୀ ଯେ ଅଣ୍ଡର ମାଟ୍ରିକ ପିଲା, ମାଟ୍ରିକ ପାସ୍ କରୁଛି କି ନାହିଁ, ସେମାନେ ମଧ୍ୟ ଦେଖି ଦେଖି ଶିଖିକିରି ଔଷଧ ଦେଉଛନ୍ତି।
ଠିକ୍ ଅଛି।
ଡିଆଇର ମଧ୍ୟ ଭୂମିକା ରହୁଛି ବହୁତ।
ନିଶ୍ଚିତ। ଡ୍ରଗ୍ ଇନ୍ସପେକ୍ଟର ଯେବେ ଯାଏଁ ସାର୍ ନ ଚାହିଁବେ, ଗୋଟେ ମେଡ଼ିସିନ ଦୋକାନ ଖୋଲିପାରିବ ନାହିଁ। କିନ୍ତୁ ତାଙ୍କ ପାଖରେ ବି ଯେଉଁ ଫାର୍ମାସିଷ୍ଟ ଜଣେ ଯାଇକି ସରେଣ୍ଡର ହେଉଛି, ଏଇ ମେଡ଼ିସିନ ଦୋକାନଟା ମୋର, କିନ୍ତୁ ଫାର୍ମାସିଷ୍ଟ ବୁଝିବା ଦରକାର, ସେ ମେଡ଼ିସିନ ଦୋକାନ ତା ନିଜର ହେଇଥିବା ଦରକାର। ସେ ଅନ୍ୟ କାହାକୁ ହସ୍ତାନ୍ତର କରିକି କିଛି ପାଉଣା ପାଇଁ ସେ ପଳେଇ ଯାଉଛି। ଏଥିରେ ବି ଡିଆଇ ସାର୍ଙ୍କର ବି ମୁଖ୍ୟ ଭୂମିକା ରହୁଛି। ସେ ପ୍ରପର ୱେରେ ତଦନ୍ତ କରିକି ତାକୁ ଲାଇସେନ୍ସ ଦେବା, ନହେଲେ ସେମିତି ଲାଇସେନ୍ସ ଦେଲେ ଲୋକମାନଙ୍କର ଜୀବନ ପ୍ରତି କ୍ଷତିକାରକ। ଆପଣ ଦିନକୁ ଦିନ ଦେଖୁଥିବେ, ବିନା ଫାର୍ମାସିରେ ଚାଲିଛି ଔଷଧ ଦୋକାନ। କେମିତି ଚାଲିପାରୁଛି? ତା ପାଖରେ କୌଣସି ଫାର୍ମାସିର ଜ୍ଞାନ ନାହିଁ। ଗୋଟେ ସିମ୍ପଲ୍ ପାରାସିଟାମଲ୍ ମେଡ଼ିସିନ ତାର ଦେବାର କୌଣସି ଅଧିକାର ନାହିଁ, ସେ କେମିତି ଦେଇପାରୁଛି? ଏଇଟା ସବୁଠୁ ବହୁତ ବଡ଼ ବିପର୍ଯ୍ୟୟରେ ଚାଲିଛି ଫାର୍ମାସି ଅବସ୍ଥା। ଓଡ଼ିଶାରେ ଆମର ବିପର୍ଯ୍ୟୟରେ ଚାଲିଛି। ଅନ୍ୟ ରାଜ୍ୟରେ ଆପଣ ଯାଇକି ଦେଖିବେ, ଫାର୍ମାସି ଅବସ୍ଥା ବହୁତ ସୁଦୃଢ଼ ଅଛି। ବିନା ଫାର୍ମାସିରେ କୌଣସି ଜାଗାରେ ଔଷଧ ବିତରଣ କରାଯାଉ ନାହିଁ। କେବଳ ଆମର ରାଜ୍ୟରେ ଏଇଆ ହେଉଛି, କେବଳ ଲାଞ୍ଚ କାରବାର ନେଇକି ଏଇ କାମ କରାଯାଉଛି।
Your wellness! Wellness! Your wellness! Export care! Export care!